ନବୀନଙ୍କ ଉପରେ ଏକାକୀ ପାଣ୍ଡିଆନଙ୍କ ଅଧିକାର ରହିଛି। ତାହାଛଡ଼ା ତାଙ୍କ ଉପରେ ଅଧିକାର ଆଉ କାହାର ନାହିଁ। ଏକଥା କେବଳ ନବୀନ ନୁହେଁ, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ବି ମାନିଛନ୍ତି। ନବୀନଙ୍କ ସମ୍ପର୍କରେ ପାଣ୍ଡିଆନ ହିଁ ସବୁ କହିବେ ଓ କରିବେ। ଏହା ବ୍ୟତୀତ ଆଉ କାହାର ଅଧିକାର ନବୀନଙ୍କ ଉପରେ ନାହିଁ। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଯିଏ ଯାହା କହୁ ପଛେ, ପାଣ୍ଡିଆନ ହିଁ ଏକମାତ୍ର ବ୍ୟକ୍ତି ଯିଏ କହିବେ ଓ ପଦକ୍ଷେପ ନେବେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବା ସ୍ଥିତି ଉପରେ ରାଜ୍ୟର ଆଉ କାହାରି ପରାମର୍ଶ ବା ପ୍ରଶ୍ନ ଗ୍ରହଣୀୟ ନୁହେଁ ବୋଲି ପ୍ରମାଣିତ କରିଦେଉଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ନିର୍ବାଚନ ପୂର୍ବରୁ ନବୀନ କେବଳ ପାଣ୍ଡିଆନଙ୍କ କଥାରେ ଚାଲୁଥିଲେ। ଶାସନରେ ଥିବାବେଳେ ପାଣ୍ଡିଆନ ସବୁ କରୁଥିଲେ। ନବୀନଙ୍କୁ ନିବାସରେ ବସାଇ ଦେଇ ତାଙ୍କ ପ୍ରତିନିଧି ଭାବେ ସାରା ରାଜ୍ୟରେ କଲେ ଜନଶୁଣାଣି। ଅଫିସର ଭାବେ ସେ ସବୁ ମର୍ଯ୍ୟାଦାକୁ ଗିଳିଦେଲେ। ସେତେବେଳେ ବିଜେପି ବାଲାଏ ରାଉ ରାଉ ହେଲେ ମଧ୍ୟ କିଛି କରିପାରିଲେ ନାହିଁ। ଚାକିରିରୁ ଇସ୍ତଫା ଦେଇ କିଛି ଦିନ ତ ସରକାରୀ ଘରେ ରହିଲେ, କିନ୍ତୁ ଅପରେସନ ତାଙ୍କର ନବୀନ ନିବାସରୁ ହିଁ ଥିଲା। ନିର୍ବାଚନ ସମୟରେ ବି ନବୀନଙ୍କ ଉପରେ ପାଣ୍ଡିଆନଙ୍କ ଏକଚାଟିଆ ଅଧିକାର ରହିଲା। ସବୁ କିଛି ସେ ହିଁ ପରିଚାଳନା କଲେ। ନିର୍ବାଚନରେ ଦଳ ହାରିଗଲା। ରାଜନୀତିରୁ ପାଣ୍ଡିଆନ ଅବସର ନେବା କହିଲେ, ହେଲେ ଛାଡ଼ିଲେନି ନବୀନ ନିବାସ। ସେହିଠାରେ ଟେଣ୍ଟ ପକାଇବା ଭଳି ରହିଲେ। ନବୀନଙ୍କ ପାଖେ ଛାଇ ଭଳି ଜଗି ରହିଲେ। ସବୁ ରାଜନୈତିକ ବ୍ୟାପାର ପଛ ସିଟ୍ରେ ବସି ଚଳାଇଲେ। ଏକଥା ବିଜେଡିର ମୁଣ୍ଡିମାନେ ଜାଣନ୍ତି, ମାତ୍ର ପାଟି ଖୋଲି ପାରନ୍ତି ନାହିଁ। କାରଣ ନବୀନଙ୍କ ଉପରେ ଆଉ କାହାର ନୁହେଁ, ପାଣ୍ଡିଆନଙ୍କର ହିଁ ଅଧିକାର ରହିଥିବା ସେ ଦର୍ଶାଉଥିଲେ। ଇତିମଧ୍ୟରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ଇସ୍ତଫା ଦେଇ ତାଙ୍କ ସାଥ ଦେଲେ। ନବୀନ ନିବାସରେ ଉଭୟ ନବୀନଙ୍କ ପାଖରେ ରହିଲେ। ନବୀନ ଅପରେସନ ପାଇଁ ମୁମ୍ବାଇ ଯାଇଥିଲେ, ସେତେବେଳେ ବି ପାଣ୍ଡିଆନ ଥିଲେ ସର୍ବେସର୍ବା। ଦଳୀୟ ନେତାମାନେ କେବଳ ହସ୍ପିଟାଲ ସାମ୍ନାରେ ଯାଇ ଫଟୋ ଉଠାଇ ଦେଖାଉଥିଲେ। ଏବେ ନବୀନ ଅସୁସ୍ଥ ହୋଇପଡ଼ିଲେ। ଜଳୀୟ ଅଂଶ ଅଭାବରୁ ତାଙ୍କ ଦେହ ଅସୁସ୍ଥ ହେଲା। ତାଙ୍କର କାଳେ ବାନ୍ତି ହୋଇଥିଲା। ତାଙ୍କୁ ସେଦିନ ହସ୍ପିଟାଲରେ ଭର୍ତ୍ତି କରାଗଲା ନାହିଁ। ପରଦିନ ନେଲେ ପାଣ୍ଡିଆନ ଓ ତାଙ୍କ ପତ୍ନୀ। ରାଜ୍ୟବାସୀ ବା ବିଜେଡି ନେତାମାନେ ଜାଣିପାରିଲେ ନାହିଁ। ହସ୍ପିଟାଲରେ ନବୀନ ପଡ଼ିଥିବା ଖବର ପାଇ ସମସ୍ତେ ଛୁଟିଲେ, ମାତ୍ର କେହି ଭେଟି ପାରିଲେ ନାହିଁ। କଡ଼ା କଟକଣା ଥିଲା ପାଣ୍ଡିଆନ ଓ ସୁଜାତାଙ୍କର। ବାନ୍ତି ହେବା ମାତ୍ରେ କାହିଁକି ତତ୍କାଳ ହସ୍ପିଟାଲ ଅଣାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ବିଧାୟକ ରାଜା ସ୍ୱାଇଁ। ତାର ଜବାବ ଦେଇଥିଲେ ସୁଜାତା। ସୁସ୍ଥ ହୋଇ ବାହାରିଲେ ନବୀନ। ନବୀନଙ୍କୁ ଆଣିଲେ ପାଣ୍ଡିଆନ। ନେତାମାନେ ଅଧାରୁ ଫଟୋ ଉଠାଇ ଦେଇଗଲେ। ନବୀନ ନିବାସରେ ପାଣ୍ଡିଆନ ଓ ସୁଜାତାଙ୍କ ହେଫାଜତରେ ରହିଲେ ନବୀନ। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ବି ଆସିଲେ। ସେ ମଧ୍ୟ ନବୀନଙ୍କ ସହ ପାଣ୍ଡିଆନଙ୍କୁ ନେଇ ଆଲୋଚନା କଲେ। ସବୁଠି ପାଣ୍ଡିଆନ ରହିଲେ, ଯାହାକୁ ପ୍ରେମ ପଟ୍ଟନାୟକ ବି ଗ୍ରହଣ କରିନେଲେ। ଏସବୁ ସ୍ଥିତିକୁ ଦେଖିଲେ ନବୀନଙ୍କ ପେଟେଣ୍ଟଧାରୀ ପାଣ୍ଡିଆନ ବୋଲି ପ୍ରମାଣିତ ହୋଇଯାଉଛି। ନବୀନ ଓଡ଼ିଶାବାସୀଙ୍କ ନିକଟରେ ଗୁରୁତ୍ୱ ରଖୁଥିଲେ ମଧ୍ୟ ପାଣ୍ଡିଆନ ନବୀନଙ୍କର ସର୍ବେ ସର୍ବା ବୋଲି ପ୍ରମାଣିତ କରୁଛନ୍ତି। ଏଭଳି ସ୍ଥିତିରେ ବିଜେଡିର ନେତାମାନେ ଯାହା କହିଲେ ବି ଗ୍ରହଣ କରାଯାଇ ପାରୁନାହିଁ, କାରଣ ନବୀନଙ୍କର କେହି ଭରସାଯୋଗ୍ୟ ନୁହନ୍ତି। ଦେଖାଯାଉ ନବୀନଙ୍କୁ ନେଇ ଆଗକୁ ପାଣ୍ଡିଆନ କି କି କାରନାମା ଦେଖାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।